ଆଠମଲ୍ଲିକରେ ବିଜେପିର ସେବା, ସୁଶାସନ ଓ ଗରିବ କଲ୍ୟାଣ ସଂକଳ୍ପ ସମାବେଶ, ୫,୦୦୦ରୁ ଅଧିକ କର୍ମୀଙ୍କ ଯୋଗଦାନ। ଆଠମଲ୍ଲିକ, ଅନୁଗୁଳ। କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଓ ଓଡ଼ିଶାର ରାଜ୍ୟ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ସଂକଳ୍ପ ଏବଂ ବୁଦ୍ଧିଜୀବୀ ସମାବେଶ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ମାନଜୋର ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ ସହ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ଉପସଭାପତି ଅର୍ଜୁନ ସାହୁ, ଅଞ୍ଜଳି ପ୍ରଧାନ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଆଠମଲ୍ଲିକ ବିଧାନସଭା ସଂଯୋଜକ ଡକ୍ଟର ଅଲେଖ ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନିମା ପ୍ରକାଶ ସାହୁ, ଶଙ୍କର ହୋତା, ବରିଷ୍ଠ ବିଜେପି ନେତା ପ୍ରକାଶ ଡାଙ୍ଗ, ଆଦିବାସୀ ଉନ୍ନୟନ ଅଧ୍ୟକ୍ଷକ ବରିଷ୍ଠ ନାୟକ ରାଜା ପରେଶ ଦେଓଙ୍କ ସମେତ ସବୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ବରିଷ୍ଠ ବୁଦ୍ଧିଜୀବୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମାବେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା, ସୁଶାସନ ଓ ଗରିବ କଲ୍ୟାଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଞ୍ଚ ସଞ୍ଚାଳନା କରିଥିଲେ ବରିଷ୍ଠ ବିଜେପି ନେତା ଚିତ୍ତ ମେହେର ଓ ଏହି କାର୍ଯ୍ୟକ୍ରମରେ ପ୍ରାୟ ୫,୦୦୦ରୁ ଅଧିକ ବିଜେପି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କଣ କହିବେ?
ବିଶେଷ କରି ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 12 ବର୍ଷର ପୂର୍ତ୍ତି ଏବଂ ଓଡ଼ିଶାର ଆମର ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆମର, ତା ସହିତ ବୁଦ୍ଧିଜୀବୀଙ୍କର ମଧ୍ୟ ଏଠି ଏ ସଭା ଆୟୋଜନ କରାହେଇଛି। ପ୍ରଥମେ ଆଜି ଆମେ ଆମର ସମ୍ବଲପୁର ଲୋକସଭା କ୍ଷେତ୍ରର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମ ଜୟନ୍ତୀ, ଆଜି 57 ବର୍ଷ ପୂରଣ ହେଇଛି, 58 ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ପ୍ରଥମେ ତାଙ୍କୁ ଆମେ ସମୂହ ମାଧବପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଶିବ ମନ୍ଦିରଠାରେ ଆମେ ଦୀପ ଆମେ ଦେଇଦାନ କରିଥିଲୁ ଏବଂ ତାଙ୍କର ଦୀର୍ଘ କାମନା ବି କରିଥିଲୁ, ଯଶସ୍ୱୀ ହୁଅନ୍ତୁ ଏବଂ ଶକ୍ତି ସାହସ ଭଗବାନ ଦିଅନ୍ତୁ, ଏହା କରି ଆମେ ଦୀପଦାନ କରିଥିଲୁ। ତା ସହିତ ଆମର ଆଠମଲ୍ଲିକ ସବଡିଭିଜନର ମାଧବପୁର ମହାବିଦ୍ୟାଳୟରେ ଏଠି ଆମର ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ମଧ୍ୟ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ସେବା, ସୁଶାସନ, ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସେବା, ସୁଶାସନ ଏବଂ ଜନକଲ୍ୟାଣକାରୀ ଯେଉଁ ଯୋଜନା, ଇଏ 2 ବର୍ଷର ହିସାବ ଯେଉଁ ଏକାଉଣ୍ଟେବିଲିଟି ଅଛି, ଆମେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ 12 ବର୍ଷରେ, ବିଗତ 12 ବର୍ଷରେ ଏବଂ ଓଡ଼ିଶାରେ 2 ବର୍ଷ ଭିତରେ କ'ଣ କ'ଣ ସବୁ ବିଭିନ୍ନ ବିଭାଗ ଦ୍ୱାରା କାମ ହେଇଛି, ତାହା ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି।